ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ଓଡ଼ିଶା କୁକିଂ ଚ୍ୟାନେଲକୁ। ତ ଆପଣମାନେ ଦେଖୁଥିବେ ମୁଁ ଏଠି ଶାଗଟା ଫିଟେଇଲି। ଆପଣମାନେ ଭାବୁଥିବେ କ'ଣ ଫାଷ୍ଟ ଶାଗଟା ଦେଖେଇଲାଣି। ତ ମୁଁ ଏଇଠି ମେଥି ଶାଗ ବିଡ଼ାଟେ ଖୋଲିଲି। ତ ମେଥି ଶାଗ କାହିଁକି ଖୋଲିଲି ନା, ଆଜି ଆମେ ବନେଇବା ମେଥି ଶାଗର ପରଟା। ମେଥି ଶାଗର ପରଟା ବନେଇବା ପାଇଁକା ଆମକୁ ପ୍ରଥମେ ଶାଗଟାକୁ ବାଛି ନେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଶାଗଟାକୁ ଆମେ ବାଛି ନେବା। ଶାଗଟାକୁ ବାଛିଲା ପରେ ତାକୁ ଭଲସେ ଧୋଇଦେବା। ଧୋଇକିନା ତାକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେଇଯିବା। ମୁଁ ପ୍ରଥମେ ଶାଗଟାକୁ ବାଛି ନେଉଛି, ତାପରେ ଦେଖାଉଛି ତାକୁ କେମିତି କାଟିବା ମେଥି ଶାଗ ପରଟା ପାଇଁକା। ଦେଖନ୍ତୁ ମୁଁ କେମିତି ବାଛୁଛି ଆଉ ତାକୁ କେମିତି ମୁଁ କାଟିବି। ଦେଖୁଛନ୍ତି ନା, ମେଥି ଶାଗର କେବଳ ତା ପତ୍ର ଗୁଡ଼ାକ ହିଁ ଦରକାର। ଏବେ ଦେଖନ୍ତୁ, ମୋର ଶାଗଟା ମୁଁ ଭଲସେ ବାଛି ନେଇଛି। ଶାଗଟା ବାଛିଲା ପରେ ଆମେ ଏବେ ତାକୁ ଧୋଇ ନେବା ଭଲସେ, ତାପରେ ତାକୁ କାଟିବା। ମୁଁ ଏବେ ଶାଗଟାକୁ ଭଲସେ ଧୋଇ ନେଉଛି, ତାପରେ ଆମେ ଶାଗଟାକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟିବା। ମୁଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ଶାଗଟାକୁ କେମିତି କାଟୁଛି।
ଏବେ ଚାଲନ୍ତୁ, ମୁଁ ଶାଗଟା ଧୋଇକି ନେଇକି ଆସୁଛି। ତ ଏବେ ଦେଖନ୍ତୁ, ଶାଗଟାକୁ ମୁଁ ପୁରା ବଢ଼ିଆ ସେ ଧୋଇ ନେଇଛି। ଏବେ ଆମେ ଶାଗଟାକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେବା। ଦେଖନ୍ତୁ, ମୁଁ କେମିତି କାଟୁଛି ଶାଗଟାକୁ। ଶାଗଟାକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେବା। ଦେଖୁଛନ୍ତି ନା, ଶାଗଟା ପୁରା ବଢ଼ିଆ ସେ ପୁରା କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। ଆଉ ବାକି ଶାଗ ଗୁଡ଼ାକ ଆମେ ଏମିତି ସବୁ କାଟି ନେବା। ଏବେ ଦେଖନ୍ତୁ, ମୁଁ ଶାଗଟାକୁ ପୁରା ଗୁଣ୍ଡ କରି କାଟି ନେଇଛି। ତେବେ ଆମର ମେଥି ଶାଗ ପରଟା ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏବେ ଦେଖନ୍ତୁ, ଆମର ମେଥି ଶାଗ ପରଟା ପାଇଁକା ଏସବୁ ସାମଗ୍ରୀ ଦରକାର। ଏଇଠି ରଖିଛି ମୁଁ ଅଟା। ଅଟାଟା ନେଇଛି 300ରୁ 400 ଗ୍ରାମ ଅଟା ନେଇଛି। ଏଇଠି ରଖିଛି ରିଫାଇନ୍ ତେଲ, ଯେଉଁଟାକି ଫ୍ରିଡ଼ମ୍ର ମୁଁ ନେଇଛି। ରିଫାଇନ୍ ଜାଗାରେ ଆପଣମାନେ ବଟର୍ ବି ନେଇପାରିବେ। ତ ମୁଁ ରିଫାଇନ୍ ଏଇଠି ନେଇଛି। ଆମ ରିଫାଇନ୍ଟା ଆମର ଯେତିକି ଲାଗିବ ଆମେ ସେତିକି ନେବା। ଏଠି ମୁଁ 1 କପ୍ ପାଣି ନେଇଛି। ଆମର ଯେତିକି ପାଣି ଲାଗିବ ଆମେ ସେତିକି ନେବା। ଏଠି ଜିରା ପାଉଡ଼ର ଅଛି 1 ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ନେବି, ଏଇ ଛୋଟ ଚାମଚରେ ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ, ଲୁଣଟା ଆମର ସ୍ୱାଦ ଅନୁସାରେ ନେଇଯିବା। ତ ଏବେ ପ୍ରଥମେ ଆମେ ଅଟାରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏଇଠି ଦେଇଦେବା ରିଫାଇନ୍ ତେଲ 2 ଚାମଚ। ତାକୁ ଆମେ ପ୍ରଥମେ ଭଲସେ ତାକୁ ମିଶେଇଦେବା। ଅଟା ସହିତ ଆମର ପାଉଡ଼ର ମସଲା ଗୁଡ଼ାକ ଭଲସେ ପୁରା ମିଶିବା ଦରକାର। ତେଲଟାକୁ ତା ଦେହରେ ଭଲସେ ମିଶେଇଦେବା। ଏବେ ଦେଖନ୍ତୁ, ଅଟା ସହିତ ଆମର ପାଉଡ଼ର ମସଲା ଆଉ ତେଲ ଦୁଇଟାକ ପୁରା ବଢ଼ିଆ ସେ ମିଶିଗଲାଣି। ଏଇଠି ଆମେ ଦେଇଦେବା ଶାଗ, କାଟିକି ରଖିଥିବା ଶାଗ। ଏବେ ଶାଗଟାକୁ ଅଟା ସହିତ ପୁରା ଭଲସେ ତାକୁ ଏମିତି ରଗଡ଼ି ରଗଡ଼ି ପୁରା ତାକୁ ଚକଟି ଦେବା।
ତା ସହିତ ଶାଗଟା ପୁରା ବଢ଼ିଆ ସେ ମିଶିବା ଦରକାର। ଦେଖନ୍ତୁ, ଶାଗ ସହିତ ଅଟାଟା ପୁରା ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ନେଇକି ଆକୁ ଚକଟିବା। ଅଳ୍ପ ଅଳ୍ପ ପାଣି ନେଇକି ତ ପୁରା ନର୍ମାଲ ଅଟା ରୁଟି ଆମେ ଯେମିତି କରିବା ପାଇଁକା ଚକଟେ, ସେମିତି ଆକୁ ପୁରା ନରମ କରି ଚକଟି ଦେବା। ଏବେ ଦେଖନ୍ତୁ, ଅଟାଟା ଚକଟା ହେଇଗଲା ଶାଗ ସହିତ। ଏବେ ଆମେ ତାକୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ସେଟ୍ ହେବା ପାଇଁକା 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ମେଥି ପରଟା ବନେଇବା। ତ ଏବେ ଦେଖନ୍ତୁ, ଅଟାଟା ଚକଟିକି ଆମର 15 ମିନିଟ୍ ହେଇଗଲାଣି। ଅଟାଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆମେ ତାକୁ ଅଟା ଗୁଳା ଯେମିତି ବନାଏ, ସେମିତି ଗୁଳା ବନେଇଦେବା। ଜଷ୍ଟ ଟିକେ ହାତରେ ଅଟା ନେଇଯିବା। ଏଟା ବହୁତ ନରମ ହେଇଯାଇଛି। ଅଟା ଗୁଳାଟା ଆମେ ଯେଉଁ ସାଇଜ୍ର ବନାଏ, ଏଇଟା ତାଠୁ ଟିକେ ବଡ଼ ହେବ। ଦେଖନ୍ତୁ, ଏଇ ସାଇଜ୍ର ଗୁଳାଟା ରହିବ। ଗୁଳାଟା ଏଇ ସାଇଜ୍ର ରହିବ। ଗୁଳା ଗୁଡ଼ାକ ବନେଇଦେବା, ତାପରେ ପରଟାଟା ବନେଇବା। ଏବେ ଦେଖନ୍ତୁ, ମୁଁ ଅଟା ଗୁଡ଼ା ପୁରା ଏମିତି ଏଇ ସାଇଜ୍ର ପୁରା ଗୁଳା କରି ନେଇଛି। ଏବେ ଆମେ ଏଗୁଡ଼ା ସବୁ ବେଲିଦେବା। ଗୋଟେ ଗୋଟେ ବେଲିବା, ଗୋଟେ ଗୋଟେ ସେକୁଥିବା। ଏମିତି ଅଟା ନେଇକି, ଅଟା ଦେଇ ଦେଇକିନା ଆକୁ ଏମିତି ବେଲିଦେବା। ଏଇଟା ରୁଟିଠୁ ଟିକେ ମୋଟା ରହିବ, ପତଲା ପୁରା ପତଲା ରହିବନି। ଏଟା ଟିକେ ମୋଟା ରହିଲେ ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗେ। ଏମିତି ଅଟା ଦେଇ ଦେଇକିନା ତାକୁ ବେଲୁଥିବା। ରୁଟିଠୁ ଟିକେ ମୋଟା ରହିବ। ଏଇଟା ପୁରା ପତଲା ହେଇଗଲେ ଖାଇବା ପାଇଁକା ସେତେ ଭଲ ଲାଗିବନି, ଟେଷ୍ଟଟା ଭଲ ଆସିବନି। ଏବେ ଏଇଟା ଆମର ବେଲା ହେଇଗଲା। ଏବେ ଆମେ ଏଇଟାକୁ ସେକି ନେବା। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ପରଟାଟା ସେକିବା ପାଇଁକା ମୁଁ ଏଇଠି ତାୱାଟା ଗ୍ୟାସ୍ରେ ବସେଇ ଦେଇଥିଲି। ତାୱାଟା ଏବେ ପୁରା ଗରମ ହେଇଯାଇଛି। ଏବେ ଆମେ ଦେଇଦେବା ପରଟା। ପରଟାଟାକୁ ପୁରା ଗ୍ୟାସ୍କୁ ପୁରା ମିଡ଼ିୟମରେ ରଖିକି, ତା ଫ୍ଲେମ୍ଟା ମିଡ଼ିୟମରେ ରଖିକି ପରଟାଟାକୁ ଏପଟ ସେପଟ କରି ସେକିବା। ହାଇ କରିଦେଲେ ପରଟାଟା ଭଲସେ ତା ଭିତରୁ ସିଝିବନି। ଏବେ ଧୀରେ ଧୀରେ ଏପଟ ସେପଟ କରି ସେକିବା। ତାପରେ ସେକି ହେଇଗଲେ ତାପରେ ତେଲଟାକୁ ଦେବା। ପରଟାଟା ପୁରା ହେଇ ହେଇ ଆସିଲାଣି। ଏଇଟା ଭଲସେ ସେକି ହେଇଗଲେ ଆମେ ଆ ଦେହରେ ତେଲଟାକୁ ଦେବା। ଏବେ ଦେଖନ୍ତୁ, ପରଟାଟା ଆମର ସେକି ହେଇଯାଇଛି। ଏଇଠି ଆମେ ତେଲଟା ଦେବା। ଏଥିରେ ବେଶୀ ତେଲ ଲାଗେନି, ଜଷ୍ଟ ହାଲକା ହାଲକା ତେଲ ଲାଗିବ। ଗୋଟେ ପଟ ସାଇଡ଼୍ ଦେଇଦେବା। ଅଳ୍ପ ଟିକେ ଟିକେ ତେଲ ଦେବା, ଏଥିରେ ବେଶୀ ତେଲ ଲାଗେନି। ହାଲକା ହାଲକା ତେଲ ଦେଇକି ତାକୁ ଭଲସେ ସେକିଦେବା। ପୁରା ଭଲସେ ନ ସେକିଲେ ଭିତରଟା କଞ୍ଚା କଞ୍ଚା ରହିଯାଏ, ତ ସେଇଟା ଖାଇବା ପାଇଁକା ଭଲ ଲାଗିବନି। ତା ଚାରିପଟୁ ଏମିତି ଦାବି ଦାବି ଦେଲେ ତା ବଢ଼ିଆ ସେ ହେଇଯିବ। ଏଇଠି ମୁଁ ଯେମିତି କହିଥିଲି, ତେଲ ଜାଗାରେ ବଟର୍ ନେଇପାରିବେ। ତ ତେଲ ଜାଗାରେ ଆପଣମାନେ ବଟର୍ ବି ନେଇପାରିବେ, ଆ ଦେହରେ ଘିଅ ବି ଦେଇପାରିବେ। ତ ମୁଁ ଏଇଠି ତେଲଟା ନେଇଛି। ଏବେ ଦେଖନ୍ତୁ, ପରଟାଟା ଆମର ପୁରା ରେଡ଼ି। ଏବେ ଏଇଟାକୁ ଆମେ କାଢ଼ିଦେବା। ଆଉ ବାକି ଅଟା ଗୁଳା ଗୁଡ଼ାକ ଆମେ ବେଲିକି ପରଟା ବନେଇବା। ତ ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁତକ ପରଟା ବନେଇଦେବା। ଏବେ ଏଇଟା ବେଲା ହେଇଯାଇଛି। ଏବେ ଆମେ ତାକୁ ପରଟାଟାକୁ ସେକି ନେବା। ତ ପରଟାଟା ଯେମିତି ମୁଁ ସେକିଥିଲି ଆପଣମାନଙ୍କୁ ତ କହିଲି, ମିଡ଼ିୟମରେ ରଖିକି ଫ୍ଲେମ୍ଟାକୁ, ଗ୍ୟାସ୍ର ଫ୍ଲେମ୍କୁ ଏମିତି ତାକୁ ଏପଟ ସେପଟ କରିକି ତ ଭଲସେ ଆଗ ପ୍ରଥମେ ସେକି ନେବା, ତାପରେ ତେଲ ଦେବା। ଦେଖନ୍ତୁ, ପରଟା ଏବେ ସେକି ହେଇଗଲା। ଆମେ ଏଇଠି ତେଲ ଦେଇଦେବା। ଜଷ୍ଟ ଅଳ୍ପ ଅଳ୍ପ ତେଲ ଲାଗିବ, ବେଶୀ ତେଲ ଲାଗିବନି। ଗୋଟେ ପଟ ସାଇଡ଼୍ ତେଲ ଦେଇକି ଆଉ ଗୋଟେ ପଟ ସାଇଡ଼୍ ଦେଇଦେବା। ଏ ପରଟାଟାକୁ ଆମେ ନନଷ୍ଟିକ୍ରେ ବି ବନେଇ ପାରିବା। ନନଷ୍ଟିକ୍ରେ ବନେଇଲେ କ'ଣ ହେବ ନା, ଏଥିରେ ଏତେ ତେଲ ଲାଗିବନି, ଯେଉଁଟାକି ମୁଁ ଲୁହା ତାୱାରେ ବନେଇଲି ଏତେ ତେଲ ଦେଇଛି। ତ ନନଷ୍ଟିକ୍ରେ ବନେଇଲେ ତ ଆପଣମାନେ ଜାଣିଥିବେ, ସେଥିରେ ବି ବେଶୀ ତେଲ ଲାଗେନି। ତ ମୁଁ ଲୁହା ତାୱାରେ ବନେଇଛି, ତ ସେଥିରେ ଟିକେ ଅଧିକ ତେଲ ଲାଗିଲା। ତ ଏଥିରେ ବେଶୀ ତେଲ ଲାଗେନି। ଘିଅରେ ବନେଇ ହୁଏ, ବଟରରେ ବନେଇ ହେବ। ଏବେ ଦେଖନ୍ତୁ, ଆମର ପରଟାଟା ହେଇଯାଇଛି। ଆମର ବନେଇକି ରେଡ଼ି ହେଇଗଲା ମେଥି ଶାଗ ପରଟା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମେଥି ଶାଗ ପରଟା। ମେଥି ଶାଗ ପରଟା ସହିତ ଆପଣମାନେ ଏମିତି ଆଚାର ସହିତ ଖାଇପାରିବେ, ନାଇଁ ତ ଦହି ସହିତ ବି ଖାଇପାରିବେ। ଏଇଟା ଦହି ଆଉ ଆଚାର ସହିତ ବହୁତ ହି ଟେଷ୍ଟି ଲାଗେ, ବଢ଼ିଆ ଲାଗେ। ତ ଏମିତି ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ମେଥି ଶାଗ ପରଟାଟା ଶୀତ ଦିନେ ବେଶୀ ଖାଇବା ପାଇଁକା ବହୁତ ହି ମଜା ଲାଗେ। ଶୀତ ଦିନେ ମେଥି ଶାଗ ପରଟାର ମଜା ନିଅନ୍ତୁ, ଭରପୁର ଆନନ୍ଦ ଉଠାନ୍ତୁ। ତ ଏମିତି ବନେଇବେ, ଖାଇବେ, ମୋତେ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଠି ରହୁଛି, ପୁଣି ଦେଖା ହେବ ନୂଆ ରେସିପି ସହିତ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।